ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା 12 ତାରିଖ ଅକ୍ଟୋବର ମାସ 2023 ଦିନଟି କିଭଳି କଟିବ ଜନ୍ମ ତାରିଖ ଏବଂ ରାଶି ପାଇଁ। ପ୍ରଥମେ ଅଙ୍କ ମିଶାଇ ଦେବା, ସମ୍ପୂର୍ଣ୍ଣ ଅଙ୍କ 2 1 3 1 4 2 6 2 8 3 11। ଏ 11 ଅଙ୍କକୁ ମିଶାଇ ଦେଲେ ଗୋଟିଏ ଅଙ୍କ ଆସିବ 2। ଏହାର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଆପଣ ଦେଖନ୍ତୁ ଜନ୍ମ ତାରିଖ ଅନୁସାରେ କେମିତି ଶୁଭାଶୁଭର ସୂତ୍ର। ଗ୍ରହ ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳ ଏବଂ କେତୁ ଏକ ପାର୍ଶ୍ୱରେ, ଶୁକ୍ର, ଶନି, ବୁଧ, ରାହୁ ଏକ ପାର୍ଶ୍ୱରେ। ତେବେ ଚନ୍ଦ୍ରଙ୍କର ମୂଳାଙ୍କ ହେଉଛି 2। ତେଣୁ ଯେଉଁ ଚନ୍ଦ୍ର ରହିଲେ କେଉଁଠି ନା ରବିଙ୍କ ପାର୍ଶ୍ୱରେ। ବୃହସ୍ପତିଙ୍କର ହେଉଛି 3, ରବିଙ୍କର ହେଉଛି 1, ଚନ୍ଦ୍ରଙ୍କର 2, ମଙ୍ଗଳଙ୍କର 9, କେତୁଙ୍କର 7। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ତାରିଖ ଏହି ମୂଳାଙ୍କ ହୋଇଥିବ ସେ ଏଇ ତାରିଖ ପାଇଁ ଶୁଭ ଫଳ ପାଇବେ। ଶୁକ୍ରଙ୍କର 6, ଶନିଙ୍କର 8, ବୁଧଙ୍କର 5, ରାହୁଙ୍କର 4। ଏ ଜନ୍ମ ତାରିଖ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ହେଉ କିମ୍ବା ମାନସିକ ହେଉ, ପରିବେଶ ପାରିପାର୍ଶ୍ୱିକ ଭିତରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଇ ଗତି କରିବେ। ଇଏ ବୁଝିଗଲା କଥା ଜନ୍ମ ତାରିଖ ଅନୁସାରେ। ରାଶି ଅନୁସାରେ ଶୁଭାଶୁଭ କେମିତି ଜାଣିବା ନା, ଧରାଯାଉ ଆପଣଙ୍କର ଜନ୍ମ ତାରିଖଟା ହେଉଛି ଚନ୍ଦ୍ର। ଚନ୍ଦ୍ର ହେଲା 2। ଚନ୍ଦ୍ର ରହିଲେ କେଉଁ ବର୍ଷ ନା ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳ, କେତୁ। ଆପଣଙ୍କର ବୃହସ୍ପତି ହିସାବରେ ଧନୁ ରାଶି ବା ମୀନ ରାଶି, ରବି ହିସାବରେ ସିଂହ ରାଶି, ଚନ୍ଦ୍ର ହିସାବରେ କର୍କଟ ରାଶି, ମଙ୍ଗଳ ହିସାବରେ ମେଷ ରାଶି ବା ବିଛା ରାଶି ବ୍ୟକ୍ତିମାନେ ଶୁଭ ଫଳ ପାଇବେ। କେତେ ନା 12 ତାରିଖ 12ଟା 1 AM ଠାରୁ ରାତ୍ର 12ଟା 1 ମଧ୍ୟରେ। ଇଏ ଯେଉଁ ରହିଲା ଶୁକ୍ରଙ୍କର ବୃଷ ଏବଂ ତୁଳା, ମକର ଏବଂ କୁମ୍ଭ, ମିଥୁନ ଏବଂ କନ୍ୟା। ଯେହେତୁ ବିରୋଧ ତାରିଖ ରହୁଛି, ତେଣୁକରି ପ୍ରତିବନ୍ଧକ ବାଧକ ସେ ଶାରୀରିକ ହେଉ ବା ମାନସିକ ହେଉ ବା ପରିବେଶ ବା ପାରିପାର୍ଶ୍ୱିକ ଭିତରେ ଆନ୍ଦୋଳିତ ଗତି କରିବେ। ତେବେ ପ୍ରତିକାର କ'ଣ କରିବେ ଏଇ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ? ଅତି ସରଳରେ ଗୃହ କାର୍ଯ୍ୟ ମାନେ ଘରୁ ବାହାରିକି ଯାଉଛନ୍ତି, ମାତା ପିତାଙ୍କର ପାଦ ସ୍ପର୍ଶ କରି ଯିବେ, କିମ୍ବା ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିପାରିବେ, କିମ୍ବା ତୁଳସୀ ଗଛର ମାଟିଟେ ଲଗେଇ ପାରିବେ, କିମ୍ବା ଶ୍ରଦ୍ଧାପୂର୍ବକ ଗୀତା କିମ୍ବା ଭାଗବତ ବା ବିଷ୍ଣୁ ସହସ୍ରନାମ ଯେକୌଣସି ଗୋଟିଏ ଶ୍ଲୋକ ଯଦି ପଢ଼ିକି ଯାଉଛନ୍ତି, ତେବେ ସମସ୍ୟାର ସମାଧାନ ପାଇପାରିବେ। ତେବେ ରହୁଛି, ଜୟ ଜଗନ୍ନାଥ।